ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ସରକାର ଙ୍କ ସୁବିଧା ରୁ ବଞ୍ଚିତ ହୋଇଛି 4 ବର୍ଷର ଦିବ୍ୟାଙ୍ଗ ଶିଶୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ଗୋତମୁଣ୍ଡା ଗ୍ରାମ ପଞ୍ଚାୟତ ଗୋତମୁଣ୍ଡା ଗ୍ରାମର ଅରକ୍ଷିତ ନାୟକ, ପତ୍ନୀ ସୁଶୀଳା ନାୟକଙ୍କ 4 ବର୍ଷର ପୁଅ ତୁମେଶ୍ୱର ନାୟକ ଜନ୍ମରୁ ଦିବ୍ୟାଙ୍ଗ। ସେ ସବୁବେଳେ ଶଯ୍ୟାଶାୟୀ, ନା ଉଠିପାରେ, ନା ବସିପାରେ, ନା କଥା କହିପାରେ। ପୁଅର ଏହିଭଳି ଅବସ୍ଥାରେ ଭାଙ୍ଗି ପଡ଼ିଛନ୍ତି ପତି ଓ ପତ୍ନୀ। ଅରକ୍ଷିତ ଆର୍ଥିକ ଅଭାବରୁ ପୁଅ ତୁମେଶ୍ୱରଙ୍କ ଚିକିତ୍ସା କରିପାରୁନାହିଁ। ମାତ୍ର 3 ପୁଅ ମିଶି 5 ପରିବାର। ପୁଅମାନେ ଛୋଟ ଛୋଟ ଥିବାରୁ ମା ତାଙ୍କର ସେବା ପାଇଁ ଘରେ ରହୁଥିଲେ। ଅରକ୍ଷିତ ଏମାନଙ୍କ ଭରଣପୋଷଣ ପାଇଁ କୁଲି ମଜୁରୀ କରି ଦୁଇ ଓଳି ଦୁଇ ମୁଠା ଖାଇବାକୁ ଯୋଗାଇଥାଏ। ଏହି ପରିସ୍ଥିତିରେ ତୁମେଶ୍ୱରଙ୍କ ଚିକିତ୍ସା କେମିତି ବା କରିପାରିବେ? ଅରକ୍ଷିତ ନାୟକ ଅତି ଗରିବ। ସେ ଚାଳ ମାଟିରେ ତିଆରି ଘରେ ରହୁଛି। ରହିବା ପାଇଁ ଭଲ ଘର ଖଣ୍ଡିଏ ବି ନାହିଁ। ଘର ତିଆରି କରିବା ପାଇଁ ଆର୍ଥିକ ସମ୍ବଳ ମଧ୍ୟ ନାହିଁ। ସରକାରଙ୍କ ଆବାସ ଯୋଜନା ମଧ୍ୟ ମିଳିନାହିଁ। ପଞ୍ଚାୟତର ଚାଉଳ ଡାଲିର ସୁବିଧା। ଏହିସବୁ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଜଣାଇଛନ୍ତି, ହେଲେ ସରପଞ୍ଚ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସରକାର କିନ୍ତୁ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ ଯୋଜନା ଥିଲାବେଳେ ଗୃହ ନିର୍ମାଣ ପାଇଁ ଆବାସ ଯୋଜନା ରହିଛି ବୋଲି ତାହାର ସଦୁପଯୋଗ ହେଉନାହିଁ। 4 ବର୍ଷ ହେଲା ଦିବ୍ୟାଙ୍ଗ ତୁମେଶ୍ୱରକୁ କୌଣସି ସରକାରୀ ସହାୟତା ମିଳିନାହିଁ କି ଚିକିତ୍ସା ପାଇନାହିଁ, ନା ପାଉଛି ଦିବ୍ୟାଙ୍ଗ ଭତ୍ତା। ପ୍ରଶାସନ ତୁମେଶ୍ୱର ନାୟକ ପ୍ରତି ଦୃଷ୍ଟି ଦେଇ ଚିକିତ୍ସା କରାଇବା, ଦିବ୍ୟାଙ୍ଗ ଭତ୍ତା ଯୋଗାଇ ଦେବା, ଅରକ୍ଷିତ ନାୟକଙ୍କୁ ରହିବା ପାଇଁ ଘର ଖଣ୍ଡିଏ ଓ ରାସନ କାର୍ଡ ଯୋଗାଇ ଦେଲେ ତାଙ୍କ ପରିବାରଙ୍କ ଉପକୃତ ହେବେ ହୋଇପାରନ୍ତେ। କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଅସୁବିଧା କାଣା କି?
ଅସୁବିଧା ହେଲେ ଆଜ୍ଞା, ମୋ ଛୁଆ ତ ଡାଙ୍ଗ ଡାଙ୍ଗ ଛାଟ ଛାଟ କରିଦେସି। ମୋ ଛୁଆ ମୁଇଁ ଭାତ ଖେଉଥିଲେ ବି ଆଜ୍ଞା, ଭାତକେ ଛାଣି ଦେଇକିନା ମୁଇଁ ଧେସି। ତିନି ତିନିଟା ଛୁଆକେ, ଏଇ ଛୁଆକେ ଦେଖିବି କି ଏ ଛୁଆକେ ଦେଖିବି କି ଆର୍ ଗୋଟେ ଛୁଆକେ ଦେଖିବି, ଜାଣୁଛ କେତେ ଅସୁବିଧାରେ ଅଛି ଆଜ୍ଞା।
କାଣା ହେଇଛି ଛୁଆକେ?
ଆଜ୍ଞା, ଏକରେ ଝାଡ଼ା ବସ ବି ବଲବାରନି, ଏକରେ ଦୁଇ ତିଜି ବଲବାରନି, ବିକଲାଙ୍ଗ ହେଇଯାଇଛେ ଆଜ୍ଞା। ପିସାବ କରବି ବଲବାରନି, ଝାଡ଼ା ବସି ବଲବାରନି, ମଚି ଦୁଖି ପାରବାରନି, କିଛି କରି ପାରବାରନି, ଖାଲି ଡାଙ୍ଗ ଡାଙ୍ଗ ଛାଟ ଛାଟ କରିକିନା ଅଛି ଆଜ୍ଞା।
କେତେ ବର୍ଷ ହେଲା ଛୁଆ?
4.5 ବର୍ଷ ହେଲା ଆଜ୍ଞା।
ପ୍ରଶାସନ କି ଜଣାଇଛନ୍?
4.5 ବର୍ଷ ହେଲା ଆଜ୍ଞା। କିଛି ମୋ ଛୁଆକେ ଚଉଲ ମିଲବାରନି, ଗୁଲ ମିଲବାରନି, କିଛି ସରକାର କିଛିଟା ନି ମିଲବାର ଆଜ୍ଞା, ସାହାଯ୍ୟ ନି ମିଲବାର ଆଜ୍ଞା। ସରପଞ୍ଚ ମେମ୍ବର ମାନେ କିଛି ଦେଖୁଛ ତ ଆଜ୍ଞା, କିଛି କରି ଦି ପାରବାନି, କିଛି କରବାନି ଆଜ୍ଞା। ଜାଣିଛ, ଘର କୁରିଆ କିଛି କରିଦେବାନି। ଇ ଘର ଦ୍ୱାର ନ ଅଛେ ଆଜ୍ଞା, ଇ ଘର ଦ୍ୱାର କରୁଛେ, କୁଲି ଭୂତି କରି ଖେଇ ଯିବା ଲୋକ ଆଜ୍ଞା। ଆମେ ଧରିକ ଛୁଆକେ ସେ ଧରି କରି ବସି କରି ଥିବି କି କୁଲି ଭୂତି ସେ କରି ଯିବି?
ସରକାରର ସୁବିଧାରେ ଚାଉଳ ପାଉଛ?
ନି ଆଜ୍ଞା, କିଛି ଚଉଲ ମିଲବାନି, କିଛି ପାଞ୍ଚ ପରିବାର ହେଲେ ଚଉଲ ମିଲବାନି, କିଛି ମିଲବାନି ଆଜ୍ଞା।
ତ କାଣା ଚାହୁଁଛ ବର୍ତ୍ତମାନ?
ଆଜ୍ଞା, ସରକାର କିଛି କିଛି ଗୋଟେ ବି ମକେ ସହଜ ଦେତେ ନା ଆଜ୍ଞା। ମୁଇଁ ଛୁଆକେ ଧରି କରି ଘରେ ବସିଥିବି ନା କି ମୁଇଁ କୁଲି ଭୂତି, ଏବେ ଛୁଆ ମାନେ ଥିଲେ କୁଲି ଭୂତି କରି କରି ଖେତି କେନ୍ତା ଆଜ୍ଞା? ଡାଙ୍ଗ ଡାଙ୍ଗ ଛାଟ ଛାଟ କରବାଟାକେ ଘରେ ବସିକି ନେଇ ଦେବି କି ଆଜ୍ଞା? ଭତ୍ତା ଗୋଟେ ବି, କିଛି ଗୋଟେ ବି, ଘର ଗୋଟେ କି କେଡା ଗୋଟେ ବି ତ ସାହାଯ୍ୟ କରତେ ମକେ। ଇ ଛୁଆକେ ଏତ୍କି ଅବସ୍ଥାରେ ଅଛି ମୁଇଁ, ଇ ଛୁଆକେ ଦେଖ, ଏ ଛୁଆକେ ଦେଖ, ମୁଇଁ ଖେଇ ପାରବାନି, କିନବାଟ ଯାଇ ପାରବାନି, ଆସି ପାରବାନି, କିଛି କରି ପାରବାନି ଆଜ୍ଞା। ସବୁବେଲେ ତ ଧରିଛେ ଆଜ୍ଞା, ଛୋଟ ଛୁଆ ପରା, ତିନି ତିନିଟା ଛୁଆ ହେଇଗଲା, ଗୋଟେ ମା କିନ୍ ବାଟ ବଲି ହେବି? ଗୋଟେ ସରକାର ଧର୍ମ କିଛି ଗୋଟେ ବି ତ ଜାନବାର କଥା ସରକାର।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।